ଆସିକା ସୁତାକଳ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ଗଞ୍ଜାମ ଜିଲ୍ଲାରେ ବୟନଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା କରିବା ନିମନ୍ତେ ଆସିକା ବିଜେପି ପକ୍ଷରୁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲାରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଅନେକ ଦକ୍ଷ ସୂତା କାରିଗର ପେଟପାଟଣା ପାଇଁ ଗୁଜୁରାଟର ସୁରତ ସହର ଉପରେ ନିର୍ଭର କରନ୍ତି। ଗଞ୍ଜାମ ଜିଲ୍ଲାରେ ଏକ ପୁରାତନ ସୂତାକଳ ଆସିକା ସହର ନିକଟବର୍ତ୍ତୀ କଲେଜ ଛକ ନିକଟରେ ଥିବାବେଳେ ଏହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ସୂତାକଳକୁ ପୁନଃ ଉଦ୍ଧାର କରି ପୁନଃ କାର୍ଯ୍ୟକ୍ଷମ କରିବା ସହିତ ବୟନଶିଳ୍ପ ଉଦ୍ୟୋଗ ପ୍ରତିଷ୍ଠା କରିବା ନିମନ୍ତେ ଦାବିପତ୍ର ଆସିକା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ଉକ୍ତ ଅବସରରେ ବିଜେପିର ଶ୍ରୀ ଶ୍ରୀକାନ୍ତ କୁମାର ପାଢ଼ୀ, ଅରୁଣ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଚିନ୍ତାମଣି ବେହେରା, ନାରାୟଣ ଗୌଡ଼, ଆଲୋକ କୁମାର ନାୟକ, ଦେବାଶିଷ ପଣ୍ଡା, ପ୍ରଶାନ୍ତ କୁମାର ମୁନି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Isha news Odia.